ପଶ୍ଚିମମୁଖା ଶିବ ୟାଙ୍କର ମାହାତ୍ମ୍ୟ ହେଉଛି ଏଇଆ ଯେ ଆପଣ ହଜାରେ ଶିବ ଦର୍ଶନ କଲେ, ଲିଙ୍ଗ ଦର୍ଶନ କଲେ ଯାହା, ଗୋଟିଏ ପଶ୍ଚିମ ଶମ୍ଭୁ ସୋମନାଥଙ୍କୁ ଦର୍ଶନ କଲେ ମଧ୍ୟ ସେଇଭଳିଆ ଫଳ ମିଳିବ।
ମିଳିବ ନା? ଏଠି ଦୋଳ ମେଳନ, ଯେଉଁ ପଞ୍ଚୁଦୋଳ ମେଳନ ହୋଇଥାଏ, ଯାହା ବିଶ୍ୱବିଖ୍ୟାତ, କେବେଠୁ ଆରମ୍ଭ ହେଲା, କିଭଳି ଭାବରେ ଆରମ୍ଭ ହେଲା?
ଠାକୁର ଯେତେବେଳେ ଚାରିଆଡ଼େ ବୁଲିକି ଭୋଗ ଖାଇସାରିବେ, ତାପରେ ଗୋଟେ ଛୋଟ ଆଗ ହରିହର ଭେଟ ଅନୁଷ୍ଠିତ ହୁଏ ଦୋଳ ପୂର୍ଣ୍ଣିମା ଦିନ ଏବଂ ଦିଅଁ ମେଳନ ଦିନ। ଏଠା ଯେତେ ଗ୍ରାମରୁ ଆସିଥିବେ ଠାକୁରମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ସହିତ ଯୋଉ ଭେଟଟି ହୁଏ, ତାକୁ ମଧ୍ୟ ହରିହର ଭେଟ ନାମରେ ପାଳନ କରାଯାଏ।
ଏବେ ଯେମିତି 5 ଦିନ ଯାଏଁ ଜମାଣ ହବ, ଏତେ ଲୋକ ଆସିବେ, ବାହାରୁ ବି ବହୁତ ଲୋକ ଆସିବେ। ଆପଣମାନେ କେମିତି ଭାବରେ ତାକୁ ଠିକ୍ କରିପାରନ୍ତି କି ବାହାରୁ ଆସୁଥିବା ଲୋକମାନଙ୍କ ସହିତ କିଛି ବିଶୃଙ୍ଖଳା ନ ହଉ?
ଏ ମେଳନଟା ଓଡ଼ିଶା ପ୍ରସିଦ୍ଧ କହିକି କହିଲେ ଚଳେ। ତ ଏଠି 80ଟି ଗାଁରୁ ଦୋଳ ଆସି ଏକାଠି ହୁଅନ୍ତି ଗୋଟେ ପଞ୍ଚଦୋଳ ଜମାଣ ରାତ୍ର ଦିନ। ତା 5 ଦିନ ବସି ତାପରେ ଦିଅ ମେଳନ ଦିନ ଦୋଳ ମେଳନ କରି ଯେଝା ଘରକୁ ଯିଏ ପାରେ।
ଅଛନ୍ତି, ଆମର 5-7 ଜଣ ପିଲା ଅଛନ୍ତି। ଆମେ ସେ ଭୋଗ ଫୋଗ ସବୁ ସମ୍ଭାଳିକି ସବୁ ଦୋଳ ରଖା ହୁଏ। ଲୋକ ଫୋକ ସାଇଡ୍ ଫାଇଡ୍ କରି ଆମର ସେ କାମ ସମ୍ପନ୍ନ କରିବା।
ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ହରିରାଜପୁରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଜଟଣୀ ପାଖରେ ଥିବା ହରିରାଜପୁର ଗ୍ରାମର ପଞ୍ଚୁଦୋଳ ମେଳନ ପୁରା ବିଶ୍ୱବିଖ୍ୟାତ। ତାହେଲେ ଚାଲନ୍ତୁ ଆଜି ବୁଲି ଆସିବା ଆମ ହରିରାଜପୁର ଆଉ ଜାଣିବା ଏଠାକାର ବିଖ୍ୟାତ ପଞ୍ଚୁଦୋଳ ମେଳନ ବିଷୟରେ। ଆମ ଗାଁ ଆମ କଥା। ନମସ୍କାର। ପଞ୍ଚମା ଶମ୍ଭୁ ମହାଦେବଙ୍କର ଏଠି କ'ଣ ମହାତ୍ମ୍ୟ ରହିଛି?
ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ଏଇ ଯେଉଁ ଜାଗାରେ ଆବିର୍ଭାବ ହୋଇଛି, ଇଏ ପୁରାଣ କିମ୍ବଦନ୍ତୀ ଅନୁସାରେ ଇଏ 1637 ସାଲ ଯେତେବେଳେ ପୁରୀର ରାଜା ଥାନ୍ତି ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେତେବେଳେ ସମୟର କଥା। ଏ ଅଞ୍ଚଳ ଜଙ୍ଗଲମୟ ହୋଇଥିଲା, ଜନବସତି ନଥିଲା କିଛି। ଏ ପାଖରେ ଥିଲା ରଥିପୁର ଗଡ଼। ସେ ରଥିପୁର ଗଡ଼ର ସାମନ୍ତଙ୍କର କିଛି ଗାଈ ଥିଲା ଏବଂ ସେଇ ଗାଈ ଜଗୁଆଳ ପ୍ରତିଦିନ ଏଇ ଜଙ୍ଗଲ ମଧ୍ୟକୁ ଗାଈ ଚରାଇବାକୁ ଆସେ। ସେ ଲକ୍ଷ୍ୟ କଲା ଯେ ପ୍ରତିଦିନ ଗୋଟିଏ ଗାଈ ହୁଙ୍କା ଉପରେ ଆସି ଠିଆ ହେଉଛି ଏବଂ ତା ଚିରରୁ ଅଟୋମେଟିକ୍ କ୍ଷୀର ଝରୁଛି। ସେ ତାର ମାହାତ୍ମ୍ୟ କିଛି ବୁଝିପାରିଲାନି ଏବଂ ସିଏ ଯାଇକି ସାମନ୍ତଙ୍କୁ ଏ ଜିନିଷ ଜଣେଇଲା।
ଜଣେଇଲା।
ସାମନ୍ତ ତାପରେ ନିଜେ ରାତିରେ ଠାକୁରଙ୍କୁ ଧ୍ୟାନ କଲେ ଯେ ପ୍ରଭୁ, କ'ଣ ଏ ମହିମା, କ'ଣ ଏ ଜିନିଷ ଏଠି? ତାଙ୍କ ମଧ୍ୟରେ ମଧ୍ୟ ମନ ଭିତରେ କିଛି ଆସିଲା ନାହିଁ। ତେଣୁ ସିଏ କ'ଣ କଲେ, ରାଜାଙ୍କୁ ଜଣେଇଲେ। ରାଜା ଅଧିଆ ପଡ଼ିଲେ ରାତ୍ରିରେ। ଅଧିଆ ପଡ଼ିଲା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ଏଇ ଜାଗାରେ ଠାକୁରଙ୍କର ଆବିର୍ଭାବ ହୋଇଛି ଏବଂ ସିଏ ସେଠୁ ସାମନ୍ତଙ୍କୁ ଆଦେଶ ଦେଲେ ଏଇ ଜାଗାଟିକୁ ଖୋଳିବା ପାଇଁ। ସେଇ ଉଇ ହୁଙ୍କାଟିକୁ ଖୋଳାଗଲା। ଖୋଳାଗଲା ପରେ ସେଥିରୁ ପାଞ୍ଚଟି ଲିଙ୍ଗଙ୍କର ଆବିର୍ଭାବ ହୋଇଛି ବୋଲି ଦେଖାଗଲା ଏବଂ ସେଇ ଲିଙ୍ଗଙ୍କର ମୁଖ ଥିଲା ପଶ୍ଚିମକୁ। ତେଣୁ ଠାକୁରଙ୍କ ନାମ ହେଲା ପଶ୍ଚିମା ଶମ୍ଭୁ। ଶିବଙ୍କର ଏଇ ଯେଉଁ ପଞ୍ଚମ ମୁଖ, ତାଙ୍କୁ ବିଷ୍ଣୁ ଦେଇଥିଲେ ଶିବଙ୍କର ନାମ ଗାନ କରିବା ପାଇଁ। ସେଥିପାଇଁ ଆମର ଏଠାରେ ଯେଉଁ ଅନ୍ନ ଭୋଗ କରାଯାଉଛି, ସେଟା ତୁଳସୀ ଅଟାରେ ଭୋଗ ହେଉଛି ଏବଂ ବୈଷ୍ଣବମାନେ ମଧ୍ୟ ଶିବଙ୍କର ଏଇ ଯେଉଁ ଅନ୍ନ ପ୍ରସାଦକୁ ଏଠାରେ ଗ୍ରହଣ କରିପାରିବେ। ସାଧାରଣତଃ ବୈଷ୍ଣବମାନେ ଶିବ ଶୈବ ମନ୍ଦିରରେ ଖାଆନ୍ତି ନାହିଁ, କିନ୍ତୁ ଏଠି ମଧ୍ୟ ଗ୍ରହଣ କରିପାରିବେ, ଯେହେତୁ ଆମର ତୁଳସୀ ଅଟାରେ ଭୋଗ ହେଉଛି। ଏବଂ ଠାକୁରଙ୍କର ଏଇ ଯେଉଁ ପଶ୍ଚିମମୁଖା ଶିବ, ୟାଙ୍କର ମାହାତ୍ମ୍ୟ ହେଉଛି ଏଇଆ ଯେ ଆପଣ ହଜାରେ ଶିବ ଦର୍ଶନ କଲେ, ଲିଙ୍ଗ ଦର୍ଶନ କଲେ ଯାହା, ଗୋଟିଏ ପଶ୍ଚିମ ଶମ୍ଭୁ ସୋମନାଥଙ୍କୁ ଦର୍ଶନ କଲେ ମଧ୍ୟ ସେଇଭଳିଆ ଫଳ ମିଳିବ।
ମିଳିଥାଏ।
ଏବଂ ଆମର ସବୁଠୁ ବଡ଼ ଜିନିଷ ହେଲା ନୀଳ ପୁଷ୍କରିଣୀ। ଏଠି ଯେଉଁ ପୁଷ୍କରିଣୀ ଅଛି, ଏହି ପୁଷ୍କରିଣୀରେ ଯଦି ଆପଣ ଠାକୁରଙ୍କର ଗାଧୁଆ ପାଦୁକ ନେଇ ଗାଧେଇବେ, ତାହେଲେ ଆପଣଙ୍କୁ ବଡ଼ ଜ୍ୱର, ରୋଗ, ବ୍ୟାଧି ଯାହା ହେଇଥିବ ତାହା ଭଲ ହେଇଯାଏ। ଏହା ମଧ୍ୟ ଲୋକଲୋଚନରେ ଆଗରୁ ପ୍ରତିଫଳିତ ହୋଇଛି, ବର୍ତ୍ତମାନ ମଧ୍ୟ ଏହା ପ୍ରତିଫଳିତ ହେଇ ଆସୁଛି। ଇଏ ହେଲା ଠାକୁରଙ୍କର ମାହାତ୍ମ୍ୟ। ଲିଙ୍ଗଙ୍କର ଆବିର୍ଭାବ ଦେଖି ରାଜା ସାମନ୍ତଙ୍କୁ ଆଦେଶ ଦେଲେ ଯେ ଏଠାରେ ମନ୍ଦିର ତୋଳାଇବା ପାଇଁ ଏବଂ ତାପରେ ଏ ଜାଗାରେ ମନ୍ଦିର ତୋଳା ହେଲା, ମଣ୍ଡପ ନିର୍ମିତ ହେଲା, ଠାକୁରଙ୍କର ରୋଷଘର ନିର୍ମିତ ହେଲା ଏବଂ ସେତେବେଳେ ବିଭିନ୍ନ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଛି, ଯେଉଁ ମୂର୍ତ୍ତି ମଧ୍ୟ ଏଇ ମନ୍ଦିର ଭିତରେ ରଖାଯାଇଛି, ପୁରୁଣା ମୂର୍ତ୍ତି। ଆମ ଯେଉଁ ପୁରୁଣା ମଣ୍ଡପଟି ଥିଲା, ସେଟା ଭଙ୍ଗା ହେଇକି ବର୍ତ୍ତମାନ ନୂତନ ମଣ୍ଡପ ତିଆରି ହେଇଛି। ସେଇ ମଣ୍ଡପରେ ଯେଉଁ କାଠ ଲାଗିଥିଲା, ସେଇ କାଠରେ ମଧ୍ୟ ବର୍ତ୍ତମାନ ଖୋଦିତ ହୋଇକି ଅଛି ଯେ ରାଜା ରାମଚନ୍ଦ୍ର ଦେବ 1637 ସାଲ ଏବଂ ସେଇଦିନ ଠାରୁ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଧାମରେ ଖ୍ୟାତ ହେଲା ଏବଂ ଠାକୁର ଏଠାରେ ପୂଜା ପାଇଲେ।
ସେବେଠାରୁ ଏ ସୁନ୍ଦର ମନ୍ଦିରଟି ଆରମ୍ଭ ହେଲା। ତାପରେ ବଡ଼ ବିଖ୍ୟାତ ହେଲା ଆଉ ନୂଆ ମନ୍ଦିରଟି ତିଆରି ହେଲା।
ଧୀରେ ଧୀରେ ନାଁ ବିଖ୍ୟାତ ହେଇ
ନା, ଏଠି ଦୋଳ ମେଳନ, ଯୋଉ ପଞ୍ଚୁ ଦୋଳ ମେଳନ ହୋଇଥାଏ, ଯାହା ବିଶ୍ୱବିଖ୍ୟାତ, କେବେଠୁ ଆରମ୍ଭ ହେଲା, କିଭଳି ଭାବରେ ଆରମ୍ଭ ହେଲା?
ଏ ଯୋଉ ପଞ୍ଚଦୋଳ ମେଳନ, ଆମର ଗ୍ରାମର 2 ଜଣ ବ୍ୟକ୍ତି ଗୋବର୍ଦ୍ଧନ ଦାସ ଏବଂ ନିତେଇ ସାହୁ, ଯିଏକି ପୁରୀରୁ ରଥଯାତ୍ରା ଦେଖି ଫେରୁଥିଲେ, ସେ ଫେରିବା ସମୟରେ ସେ ଚିନ୍ତା କଲେ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ମେଳନ କରିବା ପାଇଁ।
ହଁ ହଁ
ତେଣୁ ସେ କ'ଣ କଲେ, ଆମର ଗ୍ରାମର ସମସ୍ତଙ୍କ ଘରେ ଗୋଟେ ଲେଖା ଆଟିକା ଆଣିକି ଦେଲେ ଏବଂ କହିଲେ ଯେ ରୋଷେଇ କରିବା ପୂର୍ବରୁ ତା ଦେହରେ ମୁଠିଏ ଚାଉଳ ସମସ୍ତେ ରଖିବେ ଏବଂ ମାସ ଯେତେବେଳେ ସରିବ ସେଇ ଚାଉଳକୁ ଏକାଠି କରାହେବ। ଏଇଭଳି ଭାବରେ ଚାଲିଲା ଏବଂ ବର୍ଷ ଯେତେବେଳେ ଶେଷ ହେଇଗଲା, ସେ ଚାଉଳ ସବୁକୁ ଏକାଠି କରିକି ଠାକୁରଙ୍କର ମେଳନଟି ଆରମ୍ଭ କରାହେଲା ଏବଂ ଧୀରେ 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 5ଟି ଦୋଳକୁ ନେଇକି ଏଇ ମେଳନ ଆରମ୍ଭ ହୋଇଥିଲା। ପଞ୍ଚଦୋଳ ନାମରେ ଖ୍ୟାତ ହେଲା। ଧୀରେ ଧୀରେ ଦୋଳଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା ଏବଂ ବର୍ତ୍ତମାନ 82ଟି ଦୋଳ ଆସିକି ଏକତ୍ରିତ ହେଉଛନ୍ତି ଠାକୁରଙ୍କ ଜମାଣା ଦିନ। ଠାକୁର ଫଗୁ ଦଶମୀରୁ ଠାକୁରଙ୍କର ଏଇ ଯେଉଁ ଭୋଗ ଲାଗି ହେବ ପ୍ରଥମେ ଏବଂ ଠାକୁରଙ୍କୁ ଫଗୁ ଦିଆଯିବ। ତାପରେ ଏକାଦଶୀ ଦିନଠୁ ଠାକୁର ବାହାରିବେ ଭୋଗ ଖାଇବା ପାଇଁ। ଗାଁ ଗାଁ ବୁଲିକି ଭୋଗ ଖାଇବେ। ଆମ ଗ୍ରାମ ହରିରାଜପୁର, ବଙ୍ଗ, ଭଁସର ନିମ ବସନ୍ତ ଏବଂ ସର୍ବଶେଷରେ କୁଦିଆରି ଗ୍ରାମରେ ଠାକୁରଙ୍କର ହରିହର ଭେଟ ଅନୁଷ୍ଠିତ ହେବ। ଠାକୁର ଏବଂ ପ୍ରତି ଘରେ ବୁଲି ବୁଲିକି ଭୋଗ ଖାଇବେ। ଠାକୁରଙ୍କ ପାଖକୁ ତ ସମସ୍ତେ ଆସୁଛନ୍ତି ସବୁଦିନ ଭୋଗ ଲାଗି କରିବା ପାଇଁ କି ପୋଖରୀରେ ଗାଧୋଇବା ପାଇଁ କିମ୍ବା ମାନସିକ କରିବା ପାଇଁ, ଗୁଆ ନଡ଼ିଆ ବସାଇବା ପାଇଁ, କିନ୍ତୁ ବର୍ଷରେ ଗୋଟିଏ ଥର ଠାକୁର ବାହାରନ୍ତି ଯିଏକି ସମସ୍ତଙ୍କ ଦୁଆରେ ବୁଲି ବୁଲିକି ଭୋଗ ପାଇଁ।
ଖାଇକି
ଏଇ ନୀତିଟା ହୁଏ ଏବଂ ଠିକ୍ ଦୋଳ ପୂର୍ଣ୍ଣିମାର 5 ଦିନ ପରେ ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହୋଇଥାଏ। ଠାକୁର ମଧ୍ୟରାତ୍ରିରୁ ସୁସଜ୍ଜିତ ହୋଇ ବାଣ ରୋଷଣୀ ପଟୁଆରରେ ବାହାରିବେ। ମଧ୍ୟରାତ୍ରିରେ ବାହାରିକି ପଡ଼ିଆକୁ ବିରାଜମାନ କରିବେ ଏବଂ ଏହି ପଡ଼ିଆ ମଧ୍ୟରେ ଅପେକ୍ଷା କରି ରହିଥିବେ ଅନ୍ୟାନ୍ୟ ଗ୍ରାମରୁ ସୁସଜ୍ଜିତ ହୋଇ ଆସିଥିବା ବିମାନ ମାନେ ଏବଂ ସେମାନେ ମଧ୍ୟ ଠାକୁରଙ୍କ ସହିତ ଏକତ୍ରିତ ହୋଇ ପଛକୁ ପଛ ଲାଗି ଲାଗି ଚାଲିବେ। ଠିକ୍ ଠାକୁର ଭୋର ସମୟରେ ଠାକୁର ଯାଇକି ମେଳନ ପଡ଼ିଆରେ ଖୁଣ୍ଟି ଲାଗି ହେବେ। ତାପରେ ଅନ୍ୟାନ୍ୟ ଗ୍ରାମରୁ ଯେଉଁ ଆସିଥିବା ବିମାନ ମାନେ ସେମାନେ ମଧ୍ୟ ଖୁଣ୍ଟି ଲାଗି ହେବେ ଏବଂ ତାପରେ ଠାକୁରଙ୍କୁ ଭୋଗ ଲାଗି ହେବ ଏବଂ ଫଗୁ ସିଞ୍ଚନ କରାଯିବ। ଏବଂ ଏହି ମେଳନ 5 ଦିନ ଧରି ଚାଲିବ। ଜମିଲା ରାତ୍ରି ଆରମ୍ଭ ହେବ ମାର୍ଚ୍ଚ 8 ତାରିଖରୁ ଏବଂ ସରିବ ମେଳନ ସରିବ ମାର୍ଚ୍ଚ 12 ତାରିଖରେ।
12 ତାରିଖ।
12 ତାରିଖ ଦିନ ସବୁ ଠାକୁରଙ୍କର ଯେତେକ ଠାକୁର ସେଠି ଉପସ୍ଥିତ ହୋଇଥିବେ, ସବୁ ଠାକୁର ହରିହର ଭେଟ ହୋଇ ଠାକୁର ତାପରେ ଯାଇକି ଆମର ରତ୍ନବେଦୀରେ ବସିବେ ଏବଂ ମଧ୍ୟରାତ୍ରିରେ ଠାକୁର ଅଧରପଣା ପାଇ ଗ୍ରାମ ମଧ୍ୟକୁ ବିରାଜମାନ କରିବେ। ଗ୍ରାମରେ ମଧ୍ୟ ଭୋଗ ଖାଇ ଖାଇ ଭୋର ସମୟରେ ଆସି ପୁଣି ମନ୍ଦିରରେ
ବିରାଜମାନ କରିବେ। ଏଠି ଗୋଟେ ବଢିଆ ସୁନ୍ଦର ଜିନିଷଟେ ହେଲା କି ହରିହର ଭେଟ ମଧ୍ୟ ହଉଛି।
ହରିହର ଭେଟ।
ଯାହା ଆଉ କୋଉଠି ଦେଖିବାକୁ ମିଳିନଥାଏ, ବହୁତ କମ ଜାଗାରେ ଦେଖିବାକୁ ମିଳିଥାଏ ହରିହର ଭେଟ। ହରିହର ଭେଟର କ'ଣ ପ୍ରାଧାନ୍ୟ ରହିଛି?
ହରିହର ଭେଟର ପ୍ରାଧାନ୍ୟ ହେଉଛି ପ୍ରଭୁ ହରି ଆଉ ହରଙ୍କର ଭେଟ, ଅର୍ଥାତ୍ ଶିବ ଆଉ ବିଷ୍ଣୁଙ୍କର ମିଳନ।
ମିଳନ।
ଏହି ମିଳନ ସେଇ ପୁରୁଣା ପରମ୍ପରା ଅନୁସାରେ ଚାଲି ଆସିଛି। ଠାକୁର ଯେତେବେଳେ ଚାରିଆଡ଼େ ବୁଲିକି ଭୋଗ ଖାଇସାରିବେ, ତାପରେ ଗୋଟେ ଛୋଟ ଆଗ ହରିହର ଭେଟ ଅନୁଷ୍ଠିତ ହୁଏ ଦୋଳ ପୂର୍ଣ୍ଣିମା ଦିନ। ଏବଂ ଦିଅଁ ମେଳନ ଦିନ ଏଠା ଯେତେ ଗ୍ରାମରୁ ଆସିଥିବେ ଠାକୁରମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ସହିତ ଯୋଉ ଭେଟଟି ହୁଏ, ତାକୁ ମଧ୍ୟ ହରିହର ଭେଟ ନାମରେ ପାଳନ କରାଯାଏ।
ଆଚ୍ଛା ଆଚ୍ଛା। ଆଜ୍ଞା ନମସ୍କାର।
ନମସ୍କାର।
ଏଡ଼େ ବଡ଼ ଆୟୋଜନ ହେଉଛି, ହଜାର ହଜାର ଲୋକମାନେ ଏଠାରେ ଆସି ସମାଗମ ହେବ, କିଭଳି ଭାବରେ ଆପଣମାନେ ଆକୁ ସୁରୁଖୁରୁରେ କରିପାରୁଛନ୍ତି?
ଇଏ ହେଲା ଆକ୍ଚୁଆଲି ଏଡ଼େ ବଡ଼ ମେଳନକୁ ଆମର କାହାର ଇଏ ନାହିଁ, ମାନେ କର୍ତ୍ତବ୍ୟ ଏବେ କରିପାରିବୁନି, ସବୁ ସେଇ ପଶ୍ଚିମ ସୋମନାଥ ଦେବ ତାଙ୍କର ଇଚ୍ଛାରେ ସବୁ ଚାଲିଛି।
ପ୍ରଭୁଙ୍କ ଇଚ୍ଛା।
ଦୁଇରେ ଏ ଗାଁର ଗାଁ ଇଏ ପାଖ ଅଞ୍ଚଳ ଯେଉଁ ପଞ୍ଚାୟତ ସମସ୍ତଙ୍କର ସହଯୋଗ ରହିଛି। ବିନା ସହଯୋଗରେ ଇଏ ହେଇପାରିବନି। ଆଉ ଏଠି ବିରାଟ ମାନେ ବିରାଟ ବଡ଼ ପଡ଼ିଆ ଅଛି, ଯେଉଁଥିରେ କି ଜନସମାଗମ ହେଇପାରୁଛନ୍ତି ଆଉ କୌଣସି ମାନେ ନିର୍ବିଘ୍ନରେ ସବୁ କାମ ହେଉଛି। ଆଉ ସେ ଦାୟିତ୍ୱ ହେଉଛି ସେ ଠାକୁରଙ୍କର, ସିଏ ତାଙ୍କ ଅନୁମତି ସେ ଆଣୁଛନ୍ତି। ତାପରେ ସମସ୍ତଙ୍କର ଆବାଳ ବୃଦ୍ଧ ସମସ୍ତଙ୍କର ସହଯୋଗ ମେଳନ ରହିଛି। ଯିଏ ଯାହାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ତାର ସୁରୁଖୁରୁରେ ଦାୟିତ୍ୱ କରିଚାଲେ, ତେଣୁ ଏ ସମ୍ଭବ ହେଇପାରୁଛି। ପ୍ରଶାସନ ଆମକୁ ସହଯୋଗ କରୁଛି। ତାପରେ ଗାଁର ପ୍ରତ୍ୟେକ ମେମ୍ବର ସହଯୋଗ କରୁଛନ୍ତି, ଗାଁର ଆଖପାଖ ପଞ୍ଚାୟତ ସେମାନେ ବି ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ହିଁ ଇଏ ସମ୍ଭବ ହେଇପାରୁଛି।
ମାନେ କମିଟିରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କିଛି କିଛି କାମ ଦିଆଯାଇଛି। ସମସ୍ତ
ସମସ୍ତଙ୍କର ପାର୍ଟ ପାର୍ଟ, ସମସ୍ତଙ୍କର ଅଲଗା ଅଲଗା କାମ ବଣ୍ଟା ଯାଇଛି ଆଉ ସମସ୍ତେ ତାଙ୍କର କାମ ସୁରୁଖୁରୁରେ ତୁଳି ଚାଲିଛି।
ଏବେ ଯେମିତି 5 ଦିନ ଯାଏଁ ଜମାଣ ହବ, ଏତେ ଲୋକ ଆସିବେ, ବାହାରୁ ବି ବହୁତ ଲୋକ ଆସିବେ। ଆପଣମାନେ କେମିତି ଭାବରେ ତାକୁ ଠିକ୍ କରିପାରନ୍ତି କି ବାହାରୁ ଆସୁଥିବା ଲୋକମାନଙ୍କ ସହିତ କିଛି ବିଶୃଙ୍ଖଳା ନ ହଉ, ସେମାନେ ଏଠାରେ ଠିକ୍ସେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଘରକୁ ଯାଆନ୍ତୁ?
ଆଜ୍ଞା, ସେଇ ସକାଶେ ଆମର ସ୍ୱେଚ୍ଛାସେବୀ ରହୁଛନ୍ତି। ତାପରେ ସମସ୍ତଙ୍କର ବ୍ୟାଚ୍ ଏବଂ ତାର ଡ୍ରେସ୍ କୋଡ଼୍ ବି ଅଛି। ଆମର ବ୍ୟାଚ୍ ସିଷ୍ଟମ୍ ସମସ୍ତଙ୍କର ଅଛି, ଯେଉଁ ଅନୁସାରେ ସେମାନେ ଯେଉଁଠି ଯାହା ଅଘଟଣ ଦେଖିଲେ କି କୌଣସି ଗୋଟେ ଗଣ୍ଡଗୋଳ କି ପାଟିତୁଣ୍ଡ କୋଉଠି ଦେଖିଲେ, ସେ ସାଙ୍ଗେ ସାଙ୍ଗେ ସେଠି ଯାଇକି ସଲ୍ଭ କରୁଛନ୍ତି। କାହା ସହିତ ବ୍ୟବହାର ଏମିତି ଯଦି ଖରାପ ବ୍ୟବହାର କରେ ଯେ ତାହେଲେ ଏଠି କେହି ଆସିବେନି, ପ୍ରଥମ କଥା ହେଲା। ତାହେଲେ ଏମାନଙ୍କ ସମସ୍ତ ସମ୍ପର୍କ ମାନେ ସେମିତି ଗଢ଼ାଯାଇଛି, ଆଗରୁ ଚାଲି ଆସୁଛି ଯେ ଏ ମେଳନଟା ହେଉଛି ଆମର ପରମ୍ପରା ମେଳନ ଆଉ ୟାଥିରେ କୌଣସି ବିଶୃଙ୍ଖଳା ଯେପରି ନ ହଉ।
ନ ବଢ଼ିଆ ବଢ଼ିଆ, ଧନ୍ୟବାଦ ଆଜ୍ଞା।
ତେଣୁ ସମସ୍ତଙ୍କର ସେଥିରେ ଦାୟିତ୍ୱ ରହୁଛି।
ଆଉ ଏଡ଼େ ବଡ଼ ମେଳନ ହବ, ପଞ୍ଚୁଦୋଳ ମେଳନ, ପୁରା ଦୋକାନ ବଜାର ଲାଗିଗଲାଣି, ପୁରା ଫୁଲ ମସ୍ତି ହବ ତମମାନଙ୍କର, ନାଇଁ?
ଆଜ୍ଞା, ତ ଆମେ ମେଳନଟା ପିଲାବେଳୁ ଦେଖିକି ଆସିଛୁ। ତ ଏଇ ମେଳନଟା ଓଡ଼ିଶା ପ୍ରସିଦ୍ଧ କହିକି କହିଲେ ଚଳେ। ତ ଏଠି 80ଟି ଗାଁରୁ ଦୋଳ ଆସି ଏକାଠି ହୁଅନ୍ତି ଗୋଟେ ପଞ୍ଚଦୋଳ ଜମାଣ ରାତ୍ର ଦିନ। ତା 5 ଦିନ ବସି ତାପରେ ଦିଅ ମେଳନ ଦିନ ଦୋଳ ମେଳନ କରି ଜେଜା ଘରକୁ ଯିଏ ଫେରନ୍ତି। ଆଉ ଆମେ ଜମାଣ ରାତ୍ର ଦିନ ସବୁ ଗାଁର ସବୁ ପିଲାମାନେ ଏକାଠି ହେଇକି ଜେଜା ବାଟ କାମ ଯିଏ ତୁଲେଇଥାନ୍ତି।
ଆଚ୍ଛା, ପୁରା ଡିଜେ ବିଜେ ବି ବାଜେ ଚାରିଆଡ଼େ?
ଡିଜେ ମନ୍ଦିରରୁ ଦିଅଁ ଆସିକି ଏଠି ଆସନ୍ତି ଜମାଣ।
ଆଚ୍ଛା, ବଢ଼ିଆ। ଆଉ ରାଜୁ, ଏଇ ଗାଁ ପିଲା ତମେ, ଛୋଟବେଳୁ ମେଳଣ ଦେଖି ଆସୁଛ, କିଛି ଛୋଟବେଳର ସ୍ମୃତି ମନେ ଅଛି?
ଆମେ ସେତେବେଳେ ଛୋଟବେଳେ ବାପାଙ୍କ ସହିତ ଆସୁଥିଲୁ ସକାଳ ଓଳି। ଫଗୁ ଦିଅଙ୍କୁ ପକିଆ ହୁଏ, ତାପରେ 80-85 ଦୋଳ ବସନ୍ତି, ମଜାମସ୍ତି ହୁଏ ସକାଳେ। ସନ୍ଧ୍ୟାବେଳେ ଆସୁ, ଦୋକାନ ବଜାର ବୁଲୁ, ଖାଇବା ପିଇବା ଇଏ ସିଏ ହୁଏ। ଛୋଟବେଳେ ଅଲଗା ପ୍ରକାର, ଏବେ ତ ବଡ଼ ହେଲୁଣୁ, ବିଭିନ୍ନ ପ୍ରକାର କାମ ସବୁ ଏଠି ଇଏ କରିବାକୁ ପଡ଼ୁଛି। ଯେହେତୁ କମିଟି ବାଲାଙ୍କ ଇଏ କରିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର କାମ ସବୁ କରିବାକୁ ପଡ଼ୁଛି। ସେ ରାତି ବେଳା ମଜାମସ୍ତି ସବୁ ଚାଲିଛି, ସକାଳ ବେଳେ କାମ ଫାମ ରହୁଛି।
କାମ ଫାମ ରହୁଛି। ତମକୁ କ'ଣ କାମ ଦିଆହେଇଛି?
ଆମକୁ ଆକ୍ଚୁଆଲି ଭୋଗ ଗଲାବେଳେ ଜଗା ରଖା କାମକୁ ଆମକୁ ଦିଆଯାଏ।
ହଁ ହଁ
ତ ଆମେ ଅଛନ୍ତି, ଆମର 5-7 ଜଣ ପିଲା ଅଛନ୍ତି।
ହୁଁ ହୁଁ
ଆମେ ସେ ଭୋଗ ଫୋଗ ସବୁ ସମ୍ଭାଳିକି ସବୁ ଦୋଳ ପାଖରେ ରଖା ହୁଏ। ଲୋକ ଫୋକ ସାଇଡ୍ ଫାଇଡ୍ କରି ଆମର ସେ କାମ ସମ୍ପନ୍ନ କରିବା।
ଯା ହଉ, ବଢ଼ିଆ ବଢ଼ିଆ ବଢ଼ିଆ।